Friend, good evening all. ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ, ସୁଜା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଚୈତ୍ର ମାସ ସରିଯାଉଛି ଏ ମଙ୍ଗଳବାର ଲାଷ୍ଟ ଚୈତ୍ର ମାସର। ତ ଆଜି ଏଇ ମଙ୍ଗଳବାର ହେଉଛି ମଙ୍ଗଳା ମାଙ୍କ ପୂଜା ହୁଏ। ଜାଣିଥିବେ ପନ୍ଥେଇ ପୂଜା, କେଉଁ ପଟେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ପନ୍ଥେଇ ପୂଜା। ଆଜି ହେଉଛି ଝାମ ଯାତ୍ରା ବା ଦଣ୍ଡ ଯାତ୍ରା, ଆଉ କିଏ କ'ଣ କୁହନ୍ତି। ଆମର ହେଉଛି ଆଜି ହେଉଛି ମଙ୍ଗଳବାର, ଶେଷ ମଙ୍ଗଳବାର ଯେହେତୁ ସେଇଠି ଆମର ପୂଜା ହେବ। ମଙ୍ଗଳବାର ଶେଷ ପୂଜାଟା ପାଞ୍ଚ ଥର, ପାଞ୍ଚ ପାଳି ମଙ୍ଗଳବାର ପୂଜା ସରିଲାଣି। ଚୈତ୍ର ମାସ ଆରମ୍ଭରୁ ପ୍ରତି ମଙ୍ଗଳବାର ଆମର ମଙ୍ଗଳା ମାଙ୍କ ପୂଜା ହୁଏ। ଚଉରା ପାଖରେ ପନ୍ଥେଇ ଖୋଳା ହୁଏ ଚଉରା ପାଖରେ। ତ ସେଇଠି ଆମର ପାଞ୍ଚଟା ମଙ୍ଗଳବାର ପୂଜା ହେବ। ଆମର ଚାରିଟା ମଙ୍ଗଳବାର ପୂଜା ସରିଲାଣି, ଏଇଟା ହେଉଛି ଲାଷ୍ଟ ମଙ୍ଗଳବାର। ଏଇଟା ହେଉଛି ଏଇଠି ପୂଜା ହେବ ମା ମଙ୍ଗଳାଙ୍କର। ତ ଆଜି ଯେହେତୁ ପୂଜା ବଢ଼ୁଛି, ତ ସେଠି ଏବେ ଆମର ଭୋଗ ହେବ। ଭୋଗରେ ଆମର ହେବ ପିଠା ହେବ। ଆମର ପିଠା ହେବ। ଆମର ଘରେ ଆମର ବୋଉ ପିଠା ତିଆରି କରୁଛନ୍ତି। ଆମର ପିଠା ହେବ ଆଉ ଭୋଗ ବି ହେବ। ଚୁଡ଼ା ଘଷା ହେବ, ପିଠା ହେବ, ତା ସହିତ ଅଭଡ଼ା ପାଣି ବି ହେବ। କାହିଁକିନା ଆଜି ମଙ୍ଗଳବାର ଯେହେତୁ ଲାଷ୍ଟ ପଡ଼ୁଛି, ଆଜି ହେଉଛି ପୁରା ସ୍ପେଶାଲ। ଆଜି ପୂଜା ତ ବହୁତ ଭଲସେ ହେବ। ପୂଜା ଗାଁରେ ହୁଏ ଗୋଟେ ଚଉରା ପାଖରେ। ସବୁ ଗାଁର ଅଧା ଗାଁ ପ୍ରାୟ ପୂଜା କରନ୍ତି ସେଇଠି। ଗାଁ ଲୋକ ସମସ୍ତେ ମିଶିକି ପୂଜା କରନ୍ତି। ଆମ ବୋଉ ଓଷା କରିଛନ୍ତି, ଆଜି ମଙ୍ଗଳବାର ଓଷା କରିଛନ୍ତି। ଆମ ବୋଉଙ୍କର ବି ଆଜି ପୂଜା ବଢ଼ିଯିବ ଏଇ ମାସ ପାଇଁ, ମାନେ ଏଇ ବର୍ଷର ଲାଷ୍ଟ ମଙ୍ଗଳବାର ପୂଜା ଆଜି ହେଉଛି ବଢ଼ୁଛି। ତ ଆମ ବୋଉ ଘରେ ପିଠା କରୁଛନ୍ତି ଆଉ ମୁଁ ବି ଯାଉଛି ତାଙ୍କୁ ହେଲ୍ପ କରିବି ପିଠାରେ। ପିଠା କରିବା, ଦେଖିବା ଆମ ଘରେ କ'ଣ କ'ଣ ସବୁ କେଉଁ କେଉଁ ପ୍ରୋସେସ୍ରେ ସବୁ ପିଠା ହେଉଛି ଦେଖିବା। ପିଠା ହେବ, ତା ସହିତ ଚୁଡ଼ା ଘଷା ହେବ, ତା ସହିତ ଅଭଡ଼ା ପାଣି ବି ହେବ। ମୁଁ ସବୁ ଦେଖେଇବି। ତ ଆମ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ଶେଷ ଯାଏଁ ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ଘରକୁ ଯିବା, ଦେଖିବା ଘରେ ଆମର ସବୁ କ'ଣ ହେଉଛି। ଚାଲ।
ଚାଉଳ ଆଜି ଭାଜିକି ଖାଇବୁ। ଚାଉଳ ବତୁରି ବତୁରି
ଆମର ଏଠି ଭୋଗ ରେଡ଼ି ହେଉଛି। ଓଷା ପୂଜା ବୋଲି ହେଉଛି ଚୁଡ଼ା, ଘିଅ, ଯାହା ସବୁ ମସଲା ପଡ଼ିବା କଥା ପଡ଼ିଛି। ଆଉ ଚୁଡ଼ା ତିଆରି ହେଉଛି, ଏଥିରେ ପଡ଼ିଲା ଗୁଡ଼, ଭୋଗ। ତାପରେ ଏଠି ଆମର ପିଠା ତିଆରି ହବ। ଆଜି ମଙ୍ଗଳବାରର ଲାଷ୍ଟ ଓଷା ତ, ଆଉ ଶେଷ ମଙ୍ଗଳବାର ଓଷା, ସେଥିପାଇଁ ଆମର ପିଠା ତିଆରି ହେଉଛି। ଆଉ ଏଇଟା ଭୋଗ ହବ। ତ ମଙ୍ଗଳବାର ସମସ୍ତଙ୍କର ଓଷା ହବ। ଆଜି ହେଉଛି ଝାମ। ଏବେ ଆମର ତିଆରି ହବ ଗଜା ମଣ୍ଡା। ମୁଁ ଦେଖିବି ଗଜା ମଣ୍ଡା ଆମର କେମିତି ହେଉଛି। ଛୋଟଟା ଏଇଠି ବଡ଼। ପାଖକୁ କ୍ୟାମେରା ଆଣିଲ।
ବହୁତ ବଡ଼ ହେଇଯାଉଛି। ହଁ, ହଉ ଯା। ଆଉ ଗୋଟେ ଦେଖ।
ଏବେ ଏମିତିଆ ଗୋଟେ ହେଇକି ଆପଣ ଟିକେ ପୁର ଦିଆହବ। ଏ ହେଉଛି ନଡ଼ିଆ ପୁର, ନଡ଼ିଆ ଆଉ ଚିନିରେ ପୁର ତିଆରି ହେଇଛି ପୁର।
ଗୁଡ଼ ପଇଲା ଭଳିଆ କ'ଣ ହେଇଗଲା? ଗୁଡ଼ ପକେଇଛୁ?
ନା, ଆଉ ଜୋର ହେଲା। ଏବେ ଏମିତି ଆଉ ଗୋଟେ ହବ, ତାପରେ ପଡ଼ିବ। ହଉ, ଭାଙ୍ଗି ଯାଉଛି। ଏବେ ଆଦେହରେ ଏଇଟା ପଡ଼ିଲେ ଏଇ ହବ। ଏ ଚାରି ଭଜା ଗୋଟେ ସେପ୍ ଦିଆହବ ଗୋଟେ।
ଗଜା ମଣ୍ଡା।
ଯେମିତି ଲୁକ୍ଟା ଏର ଭଲ ଆସିବ। ଏଇ ପିଠା ଯିବ ଠାକୁରଙ୍କ ପାଖକୁ ଭୋଗ ହେବାକୁ। ଯୋଉ ପନ୍ଥେଇ ପୂଜା ହୁଏ ଏଇଠି ମଙ୍ଗଳବାର, ପନ୍ଥେଇ ପୂଜା ହୋଇ। ପନ୍ଥେଇ କ'ଣ ସମସ୍ତେ ଜାଣିଥିବେ, ନ ଜାଣିଥିବେ। ଝାମ ବେଳେ ଯୋଉ ପାଞ୍ଚ କେତେଟା ମଙ୍ଗଳବାର ପୂଜା ହେଇ?
ଆଜିକି ପାଞ୍ଚ ପାଳି ହେଲା।
ପଛକୁ ବୋଉକୁ ବି ଟିକେ ଦେଖାଅ, ପଛକୁ ଯାଅ ସମସ୍ତଙ୍କର।
ଆଜିକି ପାଞ୍ଚ ପାଳି ହେଲା। ପାଞ୍ଚ ପାଳିରେ ଝାମୁ ହୁଏ। ଝାମୁ ବୈଶାଖ ମାସରେ ହୁଏ। ଆଜିକି ପାଞ୍ଚ ପାଳି ହେଲା।
ଆଉ ତ ଏଇଟା ହଉଛି ପାଞ୍ଚ ପାଳି ଲାଷ୍ଟ ଦିନ ହଉଛି ପିଠା ହେଇକି ପୂଜାଟା ବଢିଆ ହେଇ। ଆଜି ହଉଛି ଝାମ ଯାତ୍ରା ବା ଦଣ୍ଡ ଯାତ୍ରା, କିଏ ତାକୁ କ'ଣ କ'ଣ ନାଁରେ ଜାଣିନ୍ତି। କାକଟପୁର ମଙ୍ଗଳା ପାଖରେ ସେ ପୂଜା ହୁଏ। ମା ମଙ୍ଗଳା କାକଟପୁର ସମସ୍ତେ ଜାଣିଥିବେ ପ୍ରାୟତଃ, ଆମ ଓଡ଼ିଆ ପ୍ରାୟ ସମସ୍ତେ ଜାଣିଥିବେ। ତ ଆମର ଏତେ ପିଠା ତିଆରି ସରିଲାଣି। ଆମ ଆଉ ହେଲେ ପିଠା ତିଆରି କରିବେ। ସେପଟେ ସେପଟେ ୟାକୁ ଛୁଆନି କିଛି, ତୁମେ ଗାଧେଇନ ତାକୁ ସେପଟେ ସେଠି ବସ। ଏସବୁ କିଛି ଛୁଇଁବନି।
ଦେଇଛୁ ଏଟା।
ତିଆରି କରୁନ, ତିଆରି କରୁନ। ହଁ, ନିଅ ନିଅ, ଏଇଠି ଏଇଟା ମାରିବ, ଡାଲିଟା ମାରିବ। ଆମ ଆଉ ବି ପିଠା ତିଆରି କଲେ, ଆଉ ମୁଁ ବି ତିଆରି କରି, ଆମ ଦି ଜଣ।
ଇଏ କଣ?
ଏମିତି ଏମିତି ଦେଖ।
ଯା ଯା। ମୋ ମୋର କାମ ନାହିଁ ବୋଲି ଏବେ ଟିକେ ବାହାରୁ ଇଏ କଣ? ଗୋଟେ ତାଟିଆଟା ଦେଲେ ଆଣୁଛି ଘରକୁ।
ହଁ, ଆଣୁଛି। ଆମ ଆଉ ଷ୍ଟାଇଲରେ କେମିତି ପିଠା ତିଆରି ହେଉଛି। ଆଉ ଭିଡ଼ିଓ ହେଉଛି ବା ଅନୁ ଟିକେ ସାଡ଼କୁ। ଆମ ପିଠା ତିଆରି ହେଉଛି, କଣ ପିଠା ତିଆରି ହେଉଛି?
ପିଠା ତିଆରି ହେଉଛି ଆମର।
ଖାଇବା ଆସ।
ଖାଇବ ଆସ।
ହୁଁ। ଆମର ଓଷା ଯୋଗୁଁ ପିଠା ତିଆରି ହେଉଛି। ଆମ ଆବୁ ଗାଧେଇ ନାହାନ୍ତି ତ, ଆମ ଭୋଗ ପାଇଁ ଆମେ ଆଗ ତିଆରି କରି ଅଲଗା ରଖିଥିଲୁ। ତାପରେ ଇଏ ଆମ ଆବୁ ଏବେ ତିଆରି କରୁଛନ୍ତି।
ତମ ଆଡ଼େ ପିଠା ହୋଇ?
ଯୋଉମାନେ ପିଠା ହୁଏ କୁହ, କହୁନ। ଯୋଉମାନଙ୍କର ମଙ୍ଗଳବାର ଓଷାରେ ପିଠା ହୁଏ କୁହ, କୁହ ଟିକେ।
ଯୋଉମାନଙ୍କର ମଙ୍ଗଳବାର ଓଷାରେ ପିଠା ହୋଇ ସେ କୁହ।
କୁହ ଟିକେ ଆମକୁ।
ଆମକୁ କୁହ, କେମିତି ପିଠା କର, ଦେଖାଅ ଟିକେ।
ସିଆଡ଼କୁ ଅନେଇକି ଟିକେ କହୁନ।
ଦେଖାଅ ଟିକେ ପିଠା।
ରୁହ ରୁହ ରୁହ। ଗେଲେ ଗଲେ ଦେଇ ଦେଇଥିଲୁ ବୋଉକୁ। ଆମର ଏଠି ପିଠା ଥାନ୍ତି, ଆମର ବଡ଼ ପିଠା ଆଗ ପଡ଼ିଛି, ବଡ଼ ଗଜାମଣ୍ଡା ତା ଦେହରେ ଆଗ ପଡ଼ିଛି। ଆମ ବଡ଼ ପିଠା ପ୍ରାୟ ହବା ଉପରେ ହେଲାଣି ନା, ହେଇଯିବ। ଆଉ ଆମର ଏବେ ଗଜାମଣ୍ଡା ଆଉ ଯାହା ସବୁ ଭୋଗ ପାଇଁ ପିଠା ହେଇଗଲା। ଆମର ଏବେ ଅବଢ଼ା ପାଣି ପାଇଁ, ଅବଢ଼ା ପାଣି ତିଆରି ହବ ତ ତା ପାଇଁ ଏଠି ଦହି, ଏଥିରେ ଅଛି ଦହି, ଆଉ ଏଠି ଲୁଣ, ଆଉ ଜିରା ଲଙ୍କା ଗୁଣ୍ଡ, ଆଉ ଲେମ୍ବୁ ପତ୍ର, ଆଉ ଯାହା ଯାହା ସବୁ ଏଥିରେ ପଡ଼ିବ ସବୁ। ଠାକୁରଙ୍କ ପାଖକୁ ଗଲା ପରେ ସେଠି ହେଉଛି ଅବଢ଼ା ପାଣି ତିଆରି ହେବ। ଏଥିରେ ଅବଢ଼ା ବି ପଡ଼ିବ, ଅବଢ଼ା ପାଣି ତିଆରି ହେବ। ଏବେ ମୁଁ ଏ ପୁଅକୁ ସବୁ ରେଡ଼ି କରି ଦେଇଦେଲେ ପୁଅ ସବୁ ନେଇକି ଯିବେ। ତ ଇଏ ଆମର ଭୋଗ ସଜଡ଼ା ହେଇଯାଇଛି, ଆଉ ଏସବୁ ଯିବ ଅବଢ଼ା ପାଣିରେ ପଡ଼ିବା ପାଇଁ। ତା ଦେହରେ ଯିବ ନଡ଼ିଆ, ଆଉ ଏଇ ହେଉଛି ହଳଦୀ ପାଣି। ଫୁଲ ଆଣିକି ଆସେ। ନିଅ। ଏଥିରେ ଦୁବ କଲେ ବରକୋଳି ପତ୍ର ଯାଇନି।
ନା।
ଏସବୁ ବୋଉ ବାବୁ ଆମର ନେଇକି ଯିବେ। ତ ଏସବୁ ରେଡ଼ି ହେଇଗଲା, ଆମ ବୋଉ ଏବେ ନେଇକି ଯିବେ। ଆମ ବୋଉ ଏବେ ଠାକୁରଙ୍କ ପାଖକୁ ପୂଜା କରିବାକୁ ନେଇକି ଯିବେ। ତ ଆମର ଭୋଗ ପଳେଇଲାଣି, ଆମେ ଏଠି ପିଠା ଖାଉଛୁ। ଆମ ପିଠା ଆଉ ଏ ଚୋରଣୀ ପିଠା ଖାଉଛି, ପିଠା ଖାଉଛି ଡାହାଣୀ। ଆମ ଘରକୁ, ଆମ ଘର ଅଛି, ପିଠା ଖାଉଛି ଡାହାଣୀ। ଚୁପ୍ କହିଲୁ, ଚୁପ୍ କହିଲୁ ବୁଢ଼ୀ, କହିବୁନୁ ଆଉ କଥା ହେବିନି ତ ସାଥିରେ, କାକଟପୁର ନେବିନି। କହ ଚୁପ୍ ନା ପିଠା ନେଇଯିବି ଛାଡ଼ି। କହ ଚୁପ୍, ନେଇଯିବି, ମାରିବି। ଚୁପ୍, ମାରିବି ନା ନା ମାରିବିନି କହ, ମାରିବିନି। କହ ଟିକେ ଲାଇକ୍ କର ବେବି, କହିତେ ଟିକେ ଲାଇକ୍ କର, ଟିକେ ଲାଇକ୍ କର, ଲାଇକ୍ କର। ମୋ ସୁନ୍ଦରୀ କହୁଛି ଲାଇକ୍ କର। ତ ଆମ ଏଇଠି ମୁଁ ଏଇ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ମୁଁ ଏଇଠି ରହୁଛି, ବାଏ। ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।